ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ପିଲାମାନେ ସ୍ୱାଗତ ଜଣାଉଛି। ଆଶା କରୁଛି ପୂର୍ବରୁ ଯେତିକ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଇଥିଲା, ସମସ୍ତେ ଭଲ ଭାବରେ ଦେଖିନେଇଥିବ, ସେସନ୍ ଗୁଡ଼ିକ ବୁଝା ପଡ଼ୁଥିବ। ତ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଟିକେ ସେସନ୍ ଗୁଡ଼ିକୁ ସେୟାର କରିନେବ। ତ ନିଶ୍ଚିତ ରୂପରେ ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇନ, ସେଠି ଜଏନ୍ ହେଇଯିବ, PDF ଗୁଡ଼ିକ ସେଠି ମିଳିଯିବ। ତ ନିଶ୍ଚିତ ରୂପରେ ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ସମସ୍ତେ ଯାଇକି ଯୋଡ଼ିଯିବ। ସେଠି ମଧ୍ୟ ଏକ୍ସରସାଇଜ୍ ପାର୍ଟ କିମ୍ବା ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଏବଂ PDF ଗୁଡ଼ିକର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଦେଖିପାରିବ। ତ ଆସିଯିବା ପିଲାମାନେ, ବର୍ତ୍ତମାନ ପ୍ରାଣୀ ଜଗତ ବିଷୟରେ ଦେଖିବା। ପୂର୍ବରୁ ଯେତିକ ସବୁ ଦିଆଯାଇଥିଲା ଭିଡ଼ିଓ ଗୁଡ଼ିକ ବା ବୁଝା ପଡ଼ୁଥିବ ବୋଲି ଆଶା କରୁଛି। ବର୍ତ୍ତମାନ ଦେଖିବା ପୋରିଫେରା ଆସିଲା ହାରି ପ୍ରାଣୀ ଜଗତର। ତ ଚିତ୍ରଟି ସମସ୍ତେ ଦେଖିପାରୁଥିବ ପିଲାମାନେ, ନିଶ୍ଚିତ ରୂପରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସେସନ୍ ଗୁଡ଼ିକ ଭଲ ଭାବରେ ସମସ୍ତେ ବୁଝିନେବା। ଦେଇଛି ଶରୀର ଛିଦ୍ର ବା ରନ୍ଧ୍ରଯୁକ୍ତ, ଏଣୁ ଏମାନଙ୍କୁ ପିଲାମାନେ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ତ ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଆସିବ ହରି, ଛିଦ୍ରାଳ ପ୍ରାଣୀ ବା ପୋରିଫେରା କ'ଣ ବା କାହାକୁ କୁହାଯାଏ? ତ କେଉଁ ପ୍ରାଣୀମାନଙ୍କୁ? ନିଶ୍ଚିତ ରୂପରେ ଯେଉଁ ପ୍ରାଣୀମାନଙ୍କର ଶରୀର ଛିଦ୍ର ହୋଇପାରେ କିମ୍ବା ରନ୍ଧ୍ରଯୁକ୍ତ, ଏମାନଙ୍କୁ ଆମେ କହିବା ପୋରିଫେରା ବା ଛିଦ୍ରାଳ ପ୍ରାଣୀ। ତ ଏମାନେ ଜଳଚର ହୋଇପାରନ୍ତି ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି, ମନେ ରଖିନେବା। ଦେଖିପାରୁଛ, ଏଇଟା ସ୍ଥିର ହୋଇକି ରହିଥାନ୍ତି, ହେଲା କି? ତାପରେ ଆସିବ ହରି ପିଲାମାନେ, ଜଳରୁ ସେମାନେ ଖାଦ୍ୟ ଏବଂ ଅମ୍ଳଜାନ ଗ୍ରହଣ କରିବା ପାଇଁ ସେମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ, ମନେ ରଖିନେବା। କି ତନ୍ତ୍ର ଥାଏ? କେନାଲ ତନ୍ତ୍ର। ତ କେନାଲ ତନ୍ତ୍ର କ'ଣ? ନିଶ୍ଚିତ ସେମାନଙ୍କର ଶରୀରରେ ଗୋଟିଏ, ଯେପରି ଆମର ଜାଇଲେମ୍ ଆଉ ଫ୍ଲୋଏମ୍ ଅଛି ଉଦ୍ଭିଦମାନଙ୍କର, ନିଶ୍ଚିତ ରୂପରେ ଆମେ ଦେଖିବା ଯେ ପୋରିଫେରା ପ୍ରାଣୀମାନଙ୍କର ଗୋଟିଏ କେନାଲ ତନ୍ତ୍ର ଅଛି, ଯେଉଁଟାରେ କି ଅମ୍ଳଜାନ ସହିତ ଖାଦ୍ୟ ଗୁଡ଼ିକ ବିଭିନ୍ନ ଶରୀରର କ'ଣ ହେଉଛି ଅଂଶକୁ ପରିବହନ ହେଉଛି ବା ଯାଇଥାଏ। ଏହା ବ୍ୟତୀତ ଏମାନଙ୍କର ଶରୀରରେ ସିଲିକାମୟ, ଯେଉଁଟାକି କଣ୍ଟିକା ଓ ସ୍ପଞ୍ଜିନ୍ ରହିଥାଏ, ମନେ ରଖିନେବା। କ'ଣ ରହିଥାଏ? ଆଉ ଥରେ କହିନେଉଛି, ସିଲିକାମୟ। ଦେଖିପାରୁଛ, ଏମାନଙ୍କ ଶରୀର ସିଲିକାମୟ ଏବଂ କଣ୍ଟିକା, କଣ୍ଟା ଅଛି ନା ନାହିଁ? ନିଶ୍ଚିତ ରୂପରେ। ଏବଂ ଦେଖିପାରୁଛ କାତି ଆକାରର କିଛି ଅଛି ମାଛର ଯେପରି, ଏବଂ ଆଉ କ'ଣ ରହିଥାଏ? ସ୍ପଞ୍ଜିନ୍, ମନେ ରଖିବା, ତନ୍ତୁ ରହିଯାଏ, ସେଗୁଡ଼ା ହେଉଛି ତନ୍ତୁ ଯାକ। ବୁଝିପାରିଲ? ତ ନିଶ୍ଚିତ ରୂପରେ ସମସ୍ତେ ଫିଗରଟିକୁ ଦେଖିଗଲେ ଜାଣିପାରୁଥିବ। ପରବର୍ତ୍ତୀ ଆସିବା ହାରି ପିଲାମାନେ, କ'ଣ ଦେଇଛି? ଉଦାହରଣ କହିନିଅ, ସାଇକନ୍ ହେଇଯିବ, ସ୍ପଞ୍ଜିଲା ହେଇଯିବ ଇତ୍ୟାଦି ହେଉଛନ୍ତି ପୋରିଫେରା ପ୍ରାଣୀର ଉଦାହରଣ। ଏମାନଙ୍କ ବିଷୟରେ 2 ମାର୍କିଆ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ ନିଶ୍ଚିତ ରୂପରେ। ଆଶା କରୁଛି ପରେ ଆସିଯିବା, ସମସ୍ତଙ୍କୁ ବୁଝା ପଡ଼ୁଥିବ। ପିଲାମାନେ, ପ୍ରାଣୀ ଜଗତର ଅନ୍ୟ ଏକ ପ୍ରାଣୀ ବିଷୟରେ ପଢ଼ିବା, ଯେଉଁଟାକି ସିଲେଣ୍ଟେରାଟା ପ୍ରାଣୀ। ମନେ ରଖିନେବା, ସିଲେଣ୍ଟେରାଟା ପ୍ରାଣୀ ଆସିବ ହରି। କ'ଣ ଦେଇଛି? ଏମାନେ ମଧୁର ଜଳ ହୋଇପାରନ୍ତି କିମ୍ବା ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବରେ କଲୋନୀ ଗଠନ କରି ଏକତ୍ର ରହିଥାନ୍ତି ଏବଂ ଏମାନଙ୍କ ଶରୀର ଦୁଇ ପ୍ରକାର ହୋଇଥାଏ, ମନେ ରଖିନେବା। ତ ସିଲେଣ୍ଟେରାଟା ପ୍ରାଣୀମାନେ ନିଶ୍ଚିତ ରୂପରେ ଦୁଇ ପ୍ରକାର ଏମାନଙ୍କ ଶରୀର। କ'ଣ ଦେଇଦେଇଛି ନା ନିଶ୍ଚିତ ରୂପରେ ଦେଖିବା ଯେ ନଳା ଆକୃତିର ଏବଂ ମନେ ରଖିବା ଛତା ଆକୃତିର। ମନେ ରଖିବା, ଗୋଟିଏ ହେଉଛନ୍ତି ନଳା ଆକୃତି, ଆଉ ଗୋଟେ ହେଉଛନ୍ତି ଛତା ଆକୃତି। ତ ନିଶ୍ଚିତ ରୂପରେ ଏମାନେ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି, ମନେ ରଖିନେବା। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି, ଯେଉଁଟାକି ସିଲେଣ୍ଟେରାଟା ପ୍ରାଣୀର ଉଦାହରଣ ଆସିବ ହରି, ସମସ୍ତେ ମନେ ରଖିନେବା, ଏକ ମାର୍କିଆ କ୍ୱେଶ୍ଚିନ୍ଟା। ତାପରେ ସେ ଦେଇଛି ଏମାନଙ୍କର ପିଲାମାନେ ମୁଖ ବାଟ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ବାହାରକୁ ଆସିଥାଏ। That means ଯେଉଁ ଦ୍ୱାର ଦେଇକି ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ସେ ଦ୍ୱାରରେ ହିଁ ସେମାନେ ମଳତ୍ୟାଗ କରିଥାନ୍ତି। ଯେପରି କହିପାରିବା, ମୁଖ ପାଖରେ କ'ଣ ଅଛି ନା ସରୁଆ ଓ ଲମ୍ବା, ତାପରେ ଦେଇଛି ପୋଲା ବା ନିଦା କର୍ଷିକା ମାନ ଦେଖାଯାଏ, ମନେ ରଖିନେବା। କର୍ଷିକା ମାନେ ଏମିତି ତନ୍ତୁ ଆକାରର ନିଶ୍ଚିତ ରୂପରେ ବାହାରିଥିବ। ସମସ୍ତେ ଚିତ୍ରଟିକୁ ବା ଉଦାହରଣ ଦେଖିଲେ ସମସ୍ତେ ପିଲାମାନେ ନିଶ୍ଚିତ ବୁଝିପାରିବ। ପରବର୍ତ୍ତୀ ଦେଖିଦେବା ସିଲେଣ୍ଟେରାଟାର ଯେଉଁ ମୁଁ କହିଲି, ସମସ୍ତେ ଦେଖିନେବା, ହାଇଡ୍ରା ହେଇଯିବ ଉଦାହରଣ। ତାପରେ ଆସିବ ହରି ସି ଏନିମୋନ୍ ହେଇଯିବ ପିଲାମାନେ। ତାପରେ ଆସିବ ହରି ପ୍ରବାଳ। ତ ନିଶ୍ଚିତ ଯଦି ଆମେ ଦେଖିବା ହାଇଡ୍ରାର ଫିଗରଟିକୁ ସମସ୍ତେ ନୋଟିସ୍ କରିନିଅ, ସମସ୍ତେ ଦେଖିନିଅ ଭଲ ଭାବରେ। ହାଇଡ୍ରାର ପିଲାମାନେ କ'ଣ ଅଛି? କର୍ଷିକା ବାହାରିଛି ନା ନାହିଁ ଦେଖିପାରୁଛ ସମସ୍ତେ, ନିଶ୍ଚିତ ସମସ୍ତେ ଜାଣିପାରୁଥିବ। ସିଲେଣ୍ଟେରାଟା ପ୍ରାଣୀମାନେ ହେଉଛନ୍ତି ନଳୀ ଆକୃତିର ହୋଇପାରନ୍ତି କିମ୍ବା ଛତା ଆକୃତିର ହୋଇପାରନ୍ତି। ଦେଖ, ଏଇଟା ହେଉଛି ଛତା ଆକୃତି ପ୍ରାଣୀଟା, ନିଶ୍ଚିତ ହାଇଡ୍ରାଟା ହେଉଛି ଗୋଟିଏ ଉଦାହରଣ ପିଲାମାନେ। ସି ଏନିମୋନ୍ ଦେଖିବ ଯେତେବେଳେ ତୁମେ ଜାଣିପାରିବ ସେଇଟା ଛତା ଆକୃତିର, ଏମିତି ସେ ରାଉଣ୍ଡ ଆକାର ଥିବ ନିଶ୍ଚିତ ରୂପରେ। ବୁଝିପାରିଲ? ତ ଏଇଟା ହେଉଛି ତାର ଉଦାହରଣ। ଆଶା କରୁଛି ସମସ୍ତଙ୍କୁ କ୍ଲିଅରରେ ବୁଝା ପଡ଼ୁଥିବ। ବୁଝିପାରିଲ? ନେକ୍ସଟ ଆସିଯିବା ପ୍ଲାଣ୍ଟି ହେଲମିନ୍ଥେସ୍। ତା ପରବର୍ତ୍ତୀ ଆସିଲା ହାରି ପ୍ଲାଣ୍ଟି ହେଲମିନ୍ଥେସ୍, ମନେ ରଖିନେବା।
ପ୍ଲାଣ୍ଟି ହେଲମିନ୍ଥେସ୍, ତାର ଅର୍ଥ ଏମାନଙ୍କୁ ଚେପ୍ଟା କୃମି ମଧ୍ୟ ଆମେ କହିପାରିବା। ତ ଚେପ୍ଟା କୃମି ଅନ୍ତର୍ଗତ ଗୋଟିଏ ପ୍ରାଣୀ ଜଗତର ବା ପ୍ରାଣୀର ଉଦାହରଣ ଲେଖିନେବ, ପ୍ଲାଣ୍ଟି ହେଲମିନ୍ଥେସ୍, ଏକ ମାର୍କିଆ ସର୍ଟ କ୍ୱେଶ୍ଚିନ୍। କାରଣ ଯଦି କହିବା, ଏମାନଙ୍କୁ ଚେପ୍ଟା କୃମି କାହିଁକି କୁହାଯାଏ ନା ଏମାନଙ୍କ ଶରୀର ହେଉଛି ଚେପ୍ଟା, ପତଳା ହେଇପାରେ ଏବଂ କୋମଳ ମଧ୍ୟ ଅଟେ। ତେଣୁ ଏମାନଙ୍କର ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଗୋଟିଏ ଦ୍ୱାରରେ ସମସ୍ତ ଦୁଇଟି ଯାକ କାର୍ଯ୍ୟ ହୋଇଥାଏ। ଯେପରି ଆମେ ଦେଖିଲେ ଯେ ସିଲେଣ୍ଟେରେଟା ପ୍ରାଣୀର ନିଶ୍ଚିତ ଗୋଟିଏ ଦ୍ୱାର ଦେଇ ଉଭୟ ଗ୍ରହଣ ଖାଦ୍ୟ ଏବଂ ନିଷ୍କାସନ ମଳତ୍ୟାଗ ହୋଇଥାଏ, ସେହିପରି ପ୍ଲାଣ୍ଟି ହେଲମିନ୍ଥେସ୍ର ହେଲେ ଉଭୟ କାର୍ଯ୍ୟ ହୋଇଥାଏ, ମନେ ରଖିନେବ। ତ ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବାସ କରୁଥିବା ବେଳେ ଅନ୍ୟ କେତେକ ପ୍ରାଣୀ କ'ଣ କରିଥାନ୍ତି ପିଲାମାନେ? ଅଧିକାଂଶ ପରଜୀବୀ ଭାବରେ ବାସ କରିଥାନ୍ତି, ମନେ ରଖିନେବ। ତ ପରଜୀବୀ ଭାବରେ ରହି ସେମାନେ ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ଏମାନଙ୍କ ଶରୀରରେ ଦୁଇ ପାଦର କ'ଣ ଅଛି, ଦୁଇ ପାର୍ଶ୍ୱର ପ୍ରତିସାମ୍ୟ ଦେଖାଯାଏ, ମନେ ରଖିନେବା। ଦୁଇ ପାର୍ଶ୍ୱର ପ୍ରତିସାମ୍ୟ କ'ଣ ନା ଉଭୟ ପାର୍ଶ୍ୱରେ ସେମାନଙ୍କର କ'ଣ ହୋଇଥିବ ନା ସଦୃଶ୍ୟ ଆମେ ଦେଖିପାରିବା। ଯେପରିକି ଗୋଟିଏ ମୁଣ୍ଡ ଏବଂ କେଉଁଟା ଆମର ଗୋଡ଼ ସାଇଡ଼୍ ଆମେ ଚିହ୍ନି ପାରିବା ନାହିଁ, ସେଇଟା ହେଉଛି ଉଭୟ ପାର୍ଶ୍ୱ ଆଡ଼ୁ ଦେଖିଲେ ସମାନ ସମାନ ଆମକୁ ଦେଉଥିବ, ସେଇଟାକୁ ଆମେ କହିବା ଯେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ। ମନେ ରଖିନେବା, ଏଇଟା ଦୁଇ ପାର୍ଶ୍ୱର ପ୍ରତିସାମ୍ୟ, ଦୁଇଟି ଯାକ ପାର୍ଶ୍ୱରେ ସମାନ ସମାନ ଆମକୁ ଦେଖାଯାଉଥିବ, ବୁଝିପାରିଲ? ଯେପରିକି ଉଦାହରଣ କହିଲେ ସମସ୍ତେ କ୍ଲିୟର ହେଇଯିବ। ଏଠାରେ ଆସିବ ହରି, ଏମାନଙ୍କ ଶରୀରରେ ପ୍ରଗୁହା ମଧ୍ୟ ନଥାଏ, ମନେ ରଖିନେବା। ପ୍ରଗୁହା ଏମାନଙ୍କ ଶରୀରରେ ନଥିବ। ଯେପରିକି ଆମେ ଦେଖିପାରିବା ଯେ କ'ଣ ନିଶ୍ଚୟ ତେଲୁଣି ପୋକ ଆମେ ଦେଖିବା, ସେଠି ତାର କ'ଣ ଥିବ? ରିଙ୍ଗ ରିଙ୍ଗ ହେଇକି ତାର ଦେହଟି ଯାରା ସମସ୍ତ କ'ଣ ଥିବ ନା ଗଠିତ। କିନ୍ତୁ ଏମାନଙ୍କ ଶରୀର ସେମିତି ନୁହଁ, ଚିକଣ ଥିବ। ଉଦାହରଣ କହିନେଲେ ସମସ୍ତେ କ୍ଲିୟର ହେଇଯିବ। କ'ଣ ଆସିଲା ହାରି ଉଦାହରଣ? ଯଦି କୃମି କହିଦେବା, ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି ହେଇଯିବ ପିଲାମାନେ, ମନେ ରଖିନେବା ଟିକେ, ବୁଝିପାରିଲ? ସେ ଦେଇଛି ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ଥାଏ ଏବଂ ମେରୁଦଣ୍ଡୀ ପ୍ରାଣୀ ଯଦି କହିନେବା, ତାଙ୍କ ଅନ୍ତର୍ନଳୀରେ ଫିତା କୃମି ପରଜୀବୀ ଭାବେ ଦେଖାଯିବ। ନିଶ୍ଚିତ ରୂପରେ ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିନେବ। ତ ମେରୁଦଣ୍ଡୀ ପ୍ରାଣୀ ଯଦି କହିନେବା, ନିଶ୍ଚିତ ମନୁଷ୍ୟ ହେଇଯିବ ଉଦାହରଣ, ଯେଉଁଟାକି ମେଣ୍ଢାମାନଙ୍କର ଯକୃତରେ ଅଛି ଯକୃତ କୃମି। କିନ୍ତୁ ଆମର ଯଦି କହିନେବା ମେରୁଦଣ୍ଡୀ ପ୍ରାଣୀ, ନିଶ୍ଚିତ ଫିତା କୃମି ଆସିବ ହରି। ଏକ ମାର୍କିଆ କ୍ୱେଶ୍ଚିନ୍, ମନେ ରଖିନେବା ସମସ୍ତେ, ବୁଝିପାରିଲ? ତ ଫିଗରଟା ହେଲେ ଦେଖିନିଅ ସମସ୍ତେ, ଅତି ସହଜରେ ବୁଝିପାରିବ। ଏଇଟା ହେଉଛି ଯକୃତ କୃମିଟା, ଯକୃତ ଆକାର ଦେଖାଯାଉଛି ଏବଂ ଏଇଟା ହେଉଛି ଫିତା କୃମିଟା ବା ଚେପ୍ଟା କୃମି ବା ଟେପ୍ ୱାର୍ମ ବୋଲି କହିପାରିବ ଏଟାକୁ। ନିଶ୍ଚିତ ଦେଖୁଛ ଫିତା ଆକାର ସଦୃଶ୍ୟ ଆର। ତ ଆଶା କରୁଛି ଏଇଟା ହେଉଛି ତୁମର ପିଲାମାନେ ସମସ୍ତେ ବୁଝିପାରୁଥିବ। ଏଇଟା ହେଉଛି ପ୍ଲାଣ୍ଟି ହେଲମିନ୍ଥେସଟା, ମନେ ରଖିନେବା ପ୍ରାଣୀଟା, ବୁଝିପାରିଲ? ପ୍ଲାଣ୍ଟି ହେଲମିନ୍ଥେସର ଦୁଇଟି ଉଦାହରଣ କୃମିର। ପରବର୍ତ୍ତୀ ଆସିଲା ହାରି ନିମାଟୋ ହେଲମିନ୍ଥେସ୍ ବିଷୟରେ ପଢ଼ିବା। ନିମାଟୋ ହେଲମିନ୍ଥେସ୍ କ'ଣ ନା ଦେଖ, ସେ ଦେଇଛି ସାଧାରଣତଃ ଜଳ କିମ୍ବା ଓଦା ମାଟିରେ ନିମାଟୋଡ଼ ବା ଗୋଲ କୃମି ବା ଗୋଲ କୃମିମାନେ ଦେଖାଯାଆନ୍ତି, ମନେ ରଖିନେବା। ତ ମନେ ରଖିନେବ, ଗୋଲ କୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଆଉ ତ୍ରିସ୍ତରୀୟ ହୋଇଥାନ୍ତି, ମନେ ରଖିନେବା। ସେମାନଙ୍କ ଶରୀର ତ୍ରିସ୍ତରୀୟ ମଧ୍ୟ। ଏମାନଙ୍କ ଶରୀରରେ ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ, ମନେ ରଖିନେବା। ପ୍ରଗୁହା ନଥାଏ ଏମାନଙ୍କ ଶରୀରରେ। କିନ୍ତୁ ଏମାନଙ୍କର ଯଦି କହିବା ଶ୍ୱସନ ଆଉ ରକ୍ତ ସଞ୍ଚାଳନ ତନ୍ତ୍ର ନଥାଏ, କିନ୍ତୁ ରେଚନ ଓ ଶ୍ୱାସତନ୍ତ୍ର ଥାଏ, ତ ସରି, ସ୍ନାୟୁତନ୍ତ୍ର ଥାଏ। ପୁଣି କ'ଣ କହୁଛି? ଏମାନଙ୍କର ଲିଙ୍ଗ ଅର୍ଥାତ୍ ଆମେ କହିପାରିବା ଯେ ଏହାର ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ଓ ମାଇକୃମି ଏପରି ଅଲଗା ଆମେ ଦେଖିବାକୁ ପାଇବା। ତ ମନେ ରଖିନେବ, ନିମାଟୋଡ଼ ହେଲମିନ୍ଥେସ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ନିଶ୍ଚିତ ରୂପରେ ଏମାନଙ୍କ ଶରୀର ହେଉଛି ତ୍ରିସ୍ତରୀୟ ବହୁକୋଷ ହୋଇଥିବ। ଏମାନଙ୍କୁ ଆମେ ନିଶ୍ଚିତ ରୂପରେ ଓଦା ମାଟି ବା ସାଧାରଣତଃ ଜଳ ଥିବା ସ୍ଥାନ ଗୁଡ଼ିକରେ ପାଇପାରିବା, ଯେଉଁଟାକି ଗୋଲ କୃମିମାନେ ନିଶ୍ଚିତ ରୂପରେ ଏମାନଙ୍କର ଆକାର ହେଇଥିବ ଗୋଲ ଆକାରର। ତ ଆଉ କ'ଣ କହିପାରିବ ନା ଏମାନଙ୍କର ସଞ୍ଚାଳନ ତନ୍ତ୍ର ନଥିବ ଏବଂ ଶ୍ୱାସତନ୍ତ୍ର ମଧ୍ୟ ନଥିବ, କିନ୍ତୁ ରେଚନ ଆଉ ଆମେ କହିପାରିବା ଯେ ସ୍ନାୟୁତନ୍ତ୍ର ଥିବ ଏବଂ ଆମେ ଅଣ୍ଡିରା କିମ୍ବା ମାଇ ଏହାକୁ ଆମେ ଜାଣିପାରିବା ନିଶ୍ଚିତ ରୂପରେ। ସମସ୍ତେ ଟିକେ ଧ୍ୟାନର ସହିତ ଦେଖିନେବା। ଉଦାହରଣ କହିନେବା ପିଲାମାନେ, କ'ଣ ଆସିଲା ହାରି? ଉଦାହରଣ କହିନେବ ଦଶକୃମି, ଜିଆକୃମି, ତାପରେ ଗୋଦର କୃମି ଏବଂ ଅଙ୍କୁଶ କୃମି। ନାଁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବ, ବୁଝିପାରିଲ? ତ ହାୟର ଷ୍ଟଡି ଯେତେବେଳେ ଆସିବ, ଉପର କ୍ଲାସ୍ରେ ମଧ୍ୟ ସମସ୍ତେ ଏମାନେ ହିଁ ପଢ଼ିବ ନିଶ୍ଚିତ। ଏବେ ମନେ ରଖିନେବା ସମସ୍ତେ ପିଲାମାନେ। ପରବର୍ତ୍ତୀ ଆସିଲା ହେରି ଏନିଲିଡ଼ା ବିଷୟରେ ଦେଖିବା। ଏନିଲିଡ଼ା କ'ଣ? ଏନିଲିଡ଼ା ହେଉଛି ତୁମର ପ୍ରାଣୀ ଜଗତର ଗୋଟିଏ ଶ୍ରେଣୀଟା। ତ ଦେଇଛି ଏନିଲିଡ଼ାର ଅର୍ଥ ହେଲା ଯେ ଶରୀରଟି ସେମାନଙ୍କର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶରେ ବିଭକ୍ତ ହୋଇଯାଇଥିବ ନିଶ୍ଚିତ ଏବଂ ଏମାନଙ୍କୁ ଆମେ ଅଙ୍ଗୁରୀୟମାଳ ପ୍ରାଣୀ ବୋଲି କହିବା, ମନେ ରଖିବା। ତ ଅଙ୍ଗୁରୀୟମାଳ ପ୍ରାଣୀ କ'ଣ ଏବଂ ଏହା କାହାକୁ କୁହାଯାଏ, ଉଦାହରଣ ଲେଖିବା। ଯଦି 1 ମାରିଆ କ୍ୱେଶ୍ଚିନ୍ କିମ୍ବା 2 ମାରିଆ କ୍ୱେଶ୍ଚିନ୍ ଆସିବ ଭାରି, ସମସ୍ତେ ଧ୍ୟାନରେ ମନେ ରଖିନେବା। ଯେଉଁ ପ୍ରାଣୀମାନଙ୍କ ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶରେ ବିଭକ୍ତ ବା ଗଠିତ, ସେମାନଙ୍କୁ ଆମେ ଅଙ୍ଗୁରୀୟମାଳ ପ୍ରାଣୀ କହିବା। ଯେପରିକି ଏଇଟା ହେଉଛି ଗୋଟିଏ ଏନିଲିଡା ପ୍ରାଣୀର ଅନ୍ତର୍ଗତ। ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ପରେ ଆସିଯିବା, ଏମାନଙ୍କ ଶରୀର ଅନେକ କାୟଖଣ୍ଡ ବା କକ୍ଷରେ ବିଭକ୍ତ ହୋଇଯାଇଛି ଏବଂ ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି, ମନେ ରଖିନେବା। ତ ପାର୍ଶ୍ୱପଦ କ'ଣ ପିଲାମାନେ? ପାର୍ଶ୍ୱପଦ ବା ସିଟା ଯେଉଁଟା କହିବା ଯେ ସମସ୍ତେ ଦେଖିଥିବ ତେଲୁଣି ପୋକର ନିଶ୍ଚିତ ରୂପରେ ଛୋଟ ଛୋଟ ସିଲିକା ଯାକ ବାହାରିଥିବ, ଯେଉଁଟାରେ କି ସେ ଚାଲୁଛି। ତ ଆଶା କରୁଛି ନିଶ୍ଚିତ ରୂପରେ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ, ସେଇଟାକୁ କହିବା ଆମେ ସିଟା। ଆସିବା ହାରି ପରବର୍ତ୍ତୀ, ସେଇଟା ହେଉଛି ତାର ଗୋଟେ ଚଳନ ଅଙ୍ଗ। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ, ମନେ ରଖିନେବା। ସିଧା ପାଚନ ନଳୀ ଆମେ ଦେଖିବା ଏମାନଙ୍କର, ଏବଂ ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଯେପରି ନିଶ୍ଚିତ ରୂପରେ ଗୋଟିଏ ଉଦାହରଣ ଯଦି ଦେଖିବା ପ୍ରାଣୀରେ ଜାଣିପାରିବ। ତ ଗାଲିସ୍ ଥିବ ସେମାନଙ୍କର, ନହେଲେ ଚର୍ମ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ଶରୀରରେ ଶ୍ୱାସତନ୍ତ୍ର ଆଉ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ରହିଥାଏ ଏବଂ ଏମାନଙ୍କର ରେଚନ ଆଦିବୃକକ ବା ନେଫ୍ରିଡ଼ିଆ, ମନେ ରଖିନେବା। ନେଫ୍ରିଡ଼ିଆ ମନେ ରଖିନେବା, ସର୍ଟ କ୍ୱେଶ୍ଚିନ୍ 1 ମାର୍କିଆ। ନେଫ୍ରିଡ଼ିଆ କ'ଣ ପିଲାମାନେ? ଯେଉଁ ପ୍ରାଣୀମାନଙ୍କର ରେଚନ ତନ୍ତ୍ର ସାଧାରଣ ଅଟେ ବା ନେଫ୍ରିଡ଼ିଆ ଥାଏ, ନିଶ୍ଚିତ ରୂପରେ ସେ ପ୍ରାଣୀମାନେ ନିଶ୍ଚିତ ଜିଆ ହେଇପାରନ୍ତି, ଜୋକ ହେଇପାରନ୍ତି ଏବଂ ରେନିସ୍, ମନେ ରଖିନେବା। ନେଫ୍ରିଡ଼ିଆ ହେଉଛି ଯେପରି ଆମର ରେଚନ ତନ୍ତ୍ର ହେଉଛି ବୃକକ, ସେମାନଙ୍କର ରେଚନ ତନ୍ତ୍ର ହେଉଛି ନେଫ୍ରିଡ଼ିଆ। ତ ରେଚନ ତନ୍ତ୍ରକୁ କହିବା ନେଫ୍ରିଡ଼ିଆ। ତ ଜିଆ ହେଇପାରେ, ଜୋକ ହେଇପାରେ ଆଉ କ'ଣ ନେରିସ୍ ହେଇପାରେ। ଏମାନେ ଉଦାହରଣ ମନେ ରଖିନେବା ସମସ୍ତେ। ଦେଖିପାରୁଛ ଜିଆ ଜୋକର ଫିଗରଟା ମଧ୍ୟ ନିଶ୍ଚିତ ରୂପରେ। ପରେ ଆସିଗଲେ ଆର୍ଥ୍ରୋପୋଡ଼ାକୁ ମନେ ରଖିନେବା। ତ ଆର୍ଥ୍ରୋପୋଡ଼ା ପ୍ରାଣୀ ବିଷୟରେ ପଢ଼ିବା ତା ପୂର୍ବରୁ ନିଶ୍ଚିତ ରୂପରେ ସମସ୍ତଙ୍କୁ କହିନେଉଛି ପିଲାମାନେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସମସ୍ତ ମେମ୍ବରସିପ୍ ଏବଂ ଚ୍ୟାନେଲ୍, ଏବଂ ସମସ୍ତେ କ'ଣ କରିବ, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆଶା କରୁଛି ନିଶ୍ଚିତ ରୂପରେ ସମସ୍ତେ କ'ଣ ହେଇଯିବ, ଯୋଡ଼ି ହେଇଯିବ। ବହୁତ କ'ଣ କରାଯାଇଛି, PDF ଏବଂ ବିଭିନ୍ନ ପ୍ରକାର ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଉଛି, ଯେପରିକି ସମର କ୍ଲାସ୍ ପାଇଁ ଅତି ସହଜ ହେବ ତୁମର ସମସ୍ତ ଶ୍ରେଣୀ ପାଇଁ। ନିଶ୍ଚିତ ରୂପରେ ସମସ୍ତେ ଯାଇକି ଜଏନ୍ ହେଇଯିବ। ଆସିଯିବା କ'ଣ ଦେଇଛି, ପୃଥିବୀରେ ଏହି ଜାତୀୟ ପ୍ରାଣୀମାନଙ୍କ ସଂଖ୍ୟା ସବୁଠାରୁ ଅଧିକ, ମନେ ରଖିନେବା। ତ ସନ୍ଧିପ୍ରଦ ପ୍ରାଣୀ ଏହାକୁ କହିବା, ଯେଉଁଟାକି ଆର୍ଥ୍ରୋପୋଡ଼ା ପ୍ରାଣୀଟା। ଏମାନଙ୍କ ଶରୀରର ମସ୍ତିଷ୍କ ଏବଂ ବକ୍ଷ, ଉଦର ଏପରି ତିନୋଟି ଭାଗରେ ବିଭକ୍ତ ପିଲାମାନେ, ମନେ ରଖିନେବା। ତ ଏହି ପ୍ରାଣୀମାନଙ୍କର ଶରୀର ତିନିଟା ଭାଗ, ଗୋଟେ ହେଉଛି ମସ୍ତକ ଭାଗ, ଗୋଟେ ହେଉଛି ବକ୍ଷ, ଆଉ ଗୋଟେ ହେଉଛି ଉଦର। ଯେପରିକି ଉପାଙ୍ଗ କହିବା ଓ ଗୋଡ଼ ଦୁଇଟି ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆରିଥ୍ରୋପୋଡ଼ା ପ୍ରାଣୀ ବା ସନ୍ଧିପଦ ପ୍ରାଣୀ ମଧ୍ୟ ଆମେ କହିପାରିବା, ମନେ ରଖିନେବା। ତ ଏମାନଙ୍କର କ'ଣ ଅଛି? ନିଶ୍ଚିତ ଅଛି, ଉପାଙ୍ଗ ଅଛି ଆଉ ଗୋଡ଼ ଦୁଇଟା ଗଣ୍ଠିଯୁକ୍ତ ଅଛି। ଯେପରି ମନୁଷ୍ୟ ମଧ୍ୟ କହିପାରିବ ନିଶ୍ଚିତ ରୂପରେ ସେଇଟା ଆସିବ ଗୋଟେ ମେରୁଦଣ୍ଡୀ ପ୍ରାଣୀ। କିନ୍ତୁ ଆମେ କହିନେବା ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ କେଉଁ ପ୍ରାଣୀମାନଙ୍କର? ନିଶ୍ଚିତ ଆରିଥ୍ରୋପୋଡ଼ା ପ୍ରାଣୀ ଆସିବ ଭରି। ତ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ମଧ୍ୟ କୁହାଯାଏ। କ'ଣ କ'ଣ ଆସିବ ଭରି? ଏମାନଙ୍କ ଶରୀରର ବାହ୍ୟ ଆବରଣଟି ପିଲାମାନେ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ, ମନେ ରଖିନେବା। କାଇଟିନ୍ ମନେ ରଖିନା, ସର୍ଟ କ୍ୱେଶ୍ଚିନ୍ ଆଇଲା ହାରି, କେଉଁ ପ୍ରାଣୀମାନଙ୍କ ଶରୀର କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ? ଉତ୍ତର ହେଇଯିବ ପିଲାମାନେ ଆରିଥ୍ରୋପୋଡ଼ା ପ୍ରାଣୀ ବା ସନ୍ଧିପଦ ପ୍ରାଣୀ। 1 ମାର୍କିଆ କ୍ୱେଶ୍ଚିନ୍ ମନେ ରଖିନେବା। ଯେପରିକି ଉଦାହରଣ କହିପାରିବ ନିଶ୍ଚିତ ରୂପରେ ମଶା ହୁଅନ୍ତୁ, ମାଛି ହୁଅନ୍ତୁ, ଅସରପା ପରି କେତେକ ଆରିଥ୍ରୋପୋଡ଼ା ପ୍ରାଣୀର ବକ୍ଷରେ ଡେଣା ଥିବ ଏବଂ ମୁଣ୍ଡରେ କ'ଣ ଅଛି? ଶୃଙ୍ଗିକା, ମନେ ରଖିନେବା। ମଶା ମାଛିମାନଙ୍କର ଦେଖିଛ ମୁଣ୍ଡରେ ଶୃଙ୍ଗିକା ଅଛି। ନେକ୍ସଟ ଆସିଲା ହାରି, ଏମାନଙ୍କର ରକ୍ତବାହୀ ନଳୀ ନଥିବା ଯୋଗୁଁ ଶରୀରର, ମନେ ରଖିବା, ଶରୀରର ଗହ୍ୱର ଦେଇ ରକ୍ତ ସଞ୍ଚାଳନ ହୁଏ। ତ ମଶା, ମାଛି, ଅସରପା ଯଦି କହିନେବ, ନିଶ୍ଚିତ ସେମାନଙ୍କର ଡେଣାରେ କ'ଣ ଅଛି ନା ଡେଣା ଅଛି ଏବଂ ବକ୍ଷରେ ଡେଣା ଅଛି ଏବଂ ମୁଣ୍ଡରେ ଶୃଙ୍ଗ ଅଛି, ବୁଝିପାରିଲ? ତ ଏମାନେ ମଧ୍ୟ ଗୋଟେ ଆରିଥ୍ରୋପୋଡ଼ା ପ୍ରାଣୀର ଉଦାହରଣ ଅଟେ ବା ସନ୍ଧିପ୍ରଦ ପ୍ରାଣୀ ବୋଲି କହିପାରିବା। ଯେପରିକି ଆମେ କହିନେବା ଯେ ଶ୍ୱାସକ୍ରିୟା ପାଇଁ ଗାଲିସ ଅଛି ଏବଂ ଶ୍ୱାସ ନଳିକା ମଧ୍ୟ ତନ୍ତ୍ର ଥାଏ ଏମାନଙ୍କର, ମନେ ରଖିନେବା। କାହାର ଶ୍ୱାସ ନଳିକା ଅଛି? ଅସରପାର, ମନେ ରଖିନେବ। ଏବଂ ଗାଲି କାହାର ଅଛି? ନିଶ୍ଚିତ ରୂପରେ ଯେଉଁମାନଙ୍କର ଗାଲି ଅଛି ଆମେ ଜାଣିଛନ୍ତି ସେମାନେ ଜଳଚର ପ୍ରାଣୀ ହେଇଥିବେ ନିଶ୍ଚିତ ରୂପରେ, ହେଲା କି? ଏମାନଙ୍କ ମଧ୍ୟରେ ଅଣ୍ଡିରା ଓ ମାଇ ସନ୍ଧିପ୍ରଦ ପ୍ରାଣୀ ଆମେ ଅଲଗା ଦେଖିବାକୁ ମିଳିଥାଏ। ଯେପରିକି ଆମେ କହିନେବା, ଉଦାହରଣ ଆସିଲା ହାରି, ସମସ୍ତେ କହିପାରିବ ପିଲାମାନେ, ଚିଙ୍ଗୁଡ଼ି, କଙ୍କଡ଼ା। ଚିଙ୍ଗୁଡ଼ିର ଗାଲି, କଙ୍କଡ଼ାର ମଧ୍ୟ ଗାଲି। ତାପରେ ଆସିବ ହରି କଙ୍କଡ଼ା ବିଛା, ବୁଡ଼ିଆଣି, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ଦେଖିପାରୁଛ ଫିଗର ଯାକ। ସମସ୍ତଙ୍କୁ ଏମାନେ କହିବା ସନ୍ଧିପ୍ରଦ ପ୍ରାଣୀ। ନିଶ୍ଚିତ ରୂପରେ ଉଦାହରଣ ଆସିଲା ହାରି, ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ଆସିଯିବା ମଲୁସ୍କା କ'ଣ?